ବିରୋଧରେ ନିର୍ବାଚନ ଲଢ଼ିଥିଲି, ସେ ମୋତେ ପରାଜିତ କରିଥିଲେ। ନିଜେ ମୁଖ୍ୟମନ୍ତ୍ରୀ ହେଇପାରିଲେନି ସିନା, କିନ୍ତୁ ଭୁବନେଶ୍ୱରରେ ମୋତେ ସେ ପରାଜିତ କରିଥିଲେ। କିନ୍ତୁ ପରାଜିତ କଲା ପରେ ମୋତେ ସେ ଯେଉଁ ପ୍ରକାର ଆଦର ଆଉ ସମ୍ମାନ ଦେଇଥିଲେ, ମୁଁ ତାକୁ କେବେ ଭୁଲି ପାରିବି ନାହିଁ। ତେଣୁ ଆଉ ବିଜୁ ଲିଗାସି ମୋତେ କାହିଁ କହୁଛନ୍ତି? କିନ୍ତୁ ବିଜୁବାବୁର ଲିଗାସି କଥା ଯଦି କୁହାଯାଉଛି, ବିଜୁବାବୁ ଏଭଳି ଜଣେ ବରପୁତ୍ର ଥିଲେ, ତାଙ୍କର ବହୁତ ଭଲ ଗୁଣ ଅଛି। ସେଇ ଭଲ ଗୁଣମାନଙ୍କ ଭିତରୁ ମୁଁ ଦୁଇଟି ତ କହିଛି ସଭାରେ। ତାଙ୍କ ଭଳି ସାହସୀ ଲୋକଟିଏ ତୁମେ ହୁଅ, ତାଙ୍କ ଭଳି ଯଦି 10ଟି ବିଜୁବାବୁ ଭଳି ସାହସୀ ଓଡ଼ିଆ ଆମକୁ ମିଳିବେ, ତାହେଲେ ଓଡ଼ିଶାର ଅଧା ସମସ୍ୟାର ସମାଧାନ ହେଇଯିବ। ଯଦି ବିଜୁବାବୁଙ୍କ ଭଳି 100 ଜଣ ବିଜୁବାବୁ ମିଳିବେ ଯେ ଓଡ଼ିଶାକୁ ଯେମିତି ସେ ଭଲ ପାଉଥିଲେ, ତାହେଲେ ମଧ୍ୟ ଆମ ଓଡ଼ିଶାର ସମସ୍ୟା ସମାଧାନ ଆପେ ଆପେ ହେଇଯିବ। ସେ ଯେଉଁ ପ୍ରଶ୍ନ ଆମ ଫଟୋ ବୃତ୍ତଚିତ୍ରରେ ଆପଣ ଦେଖିଲେ ଯେ ଆମର ସବୁକିଛି ଥାଇ ଆମେ କାହିଁକି ଗରିବ, ଏ ପ୍ରଶ୍ନର ଉତ୍ତର ଯଦି ପ୍ରତ୍ୟେକ ଓଡ଼ିଆ ଦେବା ପାଇଁ ଚାହିଁବ, ତାକୁ କ'ଣ ଆଉ ବିଚାର ଦେଖିବନି କ'ଣ କଲେ ଆମେ ଗରିବ ରହିବା ନାହିଁ? ଖାଲି ପରସ୍ପର ବିରୁଦ୍ଧରେ ଉଚ୍ଚାରଟନା କରି ଇଏ ତା ନାଁରେ, ଇଏ ତା ନାଁରେ, ଏମିତିରେ କ'ଣ ଓଡ଼ିଶା ଗରିବ ଦୂର ହେଇଯିବ ନା ଲୋକଙ୍କ ଭିତରେ ଖାଲି ଟଙ୍କା ବାଣ୍ଟି ଦେଲେ ଦାରିଦ୍ର୍ୟ ଦୂର ହେଇଯିବ? ତେଣୁ ଓଡ଼ିଶାରେ ସବୁକିଛି ଥାଇ ମଧ୍ୟ କାହିଁକି ଆମେ ଦରିଦ୍ର, ଏ ପ୍ରଶ୍ନ ଓଡ଼ିଶା ନାଗରିକ ମଞ୍ଚର ମୌଳିକ ପ୍ରଶ୍ନ। ପ୍ରତ୍ୟେକ ଓଡ଼ିଆ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥେଷ୍ଟ ତଥ୍ୟ ସଂଗ୍ରହ କରୁ, ତା'ର ବୁଦ୍ଧିମତ୍ତା ତିଆରି ହେଉ, ତା'ର ଆବେଗ ତିଆରି ହେଉ, ତା ଭିତରେ ଗୋଟେ ଉତ୍ସାହ ହେଉ।
ସାର୍, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଥିଲା କି
ବିଜୁ ଲିଗାସିର ଯେଉଁ ନେତାମାନେ ଆପଣ ଆଜି ଏକାଠି ହେଇଥିଲେ, ସମସ୍ତେ ମିଶିକି ଏକ ଦଳ କରିବେ।
ବିଜୁ ଲିଗାସିର
50ରୁ 60 ସିଟ୍ରେ ପ୍ରାର୍ଥୀ ଦେବେ 2029।
ଏଗୁଡ଼ା ସବୁ କିଏ ତୁମକୁ ଏ କଥା, ମିଛ କଥା ଗୁଡ଼ା କାହିଁ ଶୁଣୁଛ? କିଏ ଚର୍ଚ୍ଚା? ଚର୍ଚ୍ଚା ତ ବହୁତ କଥା ହେଉଛି। ମୋର କହିବା କଥା ହେଲା, ବିଜୁ ଲିଗାସି ଉପରେ କ'ଣ ଏଇ 40-50 ଜଣ ଲୋକଙ୍କର ଅଧିକାର ଅଛି? ଏଇଟା କ'ଣ, ଏଇଟା ତାଙ୍କ ବପୌତିକାର ନା କ'ଣ? ଓଡ଼ିଶାର ବିଜୁ ପଟ୍ଟନାୟକ ଗୋଟିଏ ବରପୁତ୍ର। ସମସ୍ତେ ଓଡ଼ିଶାର ଲୋକମାନେ ବିଜୁବାବୁଙ୍କ ପରି ହେବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କ ପରି ପାଇଲଟ୍ ହେଉନାହାନ୍ତି, ତାଙ୍କ ପରି ସାହସୀ ହେଉନାହାନ୍ତି, ତାଙ୍କ ପରି ଶିଳ୍ପ କରିବା ପାଇଁ ସ୍ୱପ୍ନ ଦେଖୁନାହାନ୍ତି, ତାଙ୍କ ପରି ଓଡ଼ିଶାକୁ ଭଲ ପାଇବା ପାଇଁ ମୋ ଓଡ଼ିଶା ମୋ ଓଡ଼ିଶା ବୋଲି ହେଉନାହାନ୍ତି। କିଏ ମନା କରୁଛି ତାକୁ? ସେତିକି ହେଇଗଲେ ତ ଓଡ଼ିଶାର ସମସ୍ୟା ଦୂର ହେଇଯିବ। ଇଲେକ୍ସନ୍ ପ୍ରଚାର ଦରକାର ପଡ଼ିବନି, ଆପେ ଆପେ ନେତା ବାହାରିଯିବେ।
ସାର୍, ଆଉ ଗୋଟିଏ ପ୍ରଶ୍ନ ଅଛି, ଯେଉଁ ଦଳ ବିଜୁବାବୁଙ୍କ ନାଁକୁ ନେଇକି ତିଆରି ହେଇଥିଲା, ସେ ଦଳରେ ଆଉ ବିଜୁଙ୍କର ଯେଉଁ ଥିଲା, ମାନେ ଯେଉଁ ଆଦର୍ଶ, ସେଇ ଆଦର୍ଶ ଆଉ ନାହିଁ ଧୀରେ ଧୀରେ ସେ।
ମୁଁ ଜାଣିନାହିଁ। ମୁଁ ଏଇ ଅନ୍ୟ ଦଳ ବିଷୟରେ ଯେହେତୁ ମୁଁ ଦଳରେ ହିଁ ବିଶ୍ୱାସ କରୁନାହିଁ, ଅନ୍ୟ ଦଳ ବିଷୟରେ ଆଲୋଚନା କରି ବେଶୀ କ୍ୟାମେରା ଦେଖୁଛି, ଲାଇଟ୍ ଜଳୁଛି ବୋଲି ତାଙ୍କର ପ୍ରଚାର ବୋଲି ମୁଁ କିଛି କହିବି, କହିବା ଉଚିତ ହେବନି। ସେ ଏତିକିରୁ ଏଇ ସମାବେଶରୁ ସେ ଅନୁମାନ କରିବା କଥା ଯେ ଆମେ ବିଜୁବାବୁଙ୍କ ନାଁରେ ଦଳ କରି ବୋଧେ କିଛି କାମ କରିନାହୁଁ ବୋଲି ଏତେ ଲୋକ ଯାଇକି ସିଆଡ଼େ ମିଶିଲେଣି। ଏ ଲୋକ ଗୁଡ଼ା ତ ସବୁ ସେଇଠି ରହିବା କଥା ନା କ'ଣ?
ଏକ୍ସପେରିମେଣ୍ଟ କରିବା କଥା ସାର୍, ବିଜୟ ମହାପାତ୍ର କହିଲେ କାହା
ବିଜୁ ପଟ୍ଟନାୟକ ତାଙ୍କୁ ଦେଇଥିଲେ, ଯେଉଁମାନେ ସାମଗ୍ରିକ ଜୀବନରେ ଅଛନ୍ତି, ରାଜନୀତି କରୁଛନ୍ତି, ସେମାନେ ଫେଲୁଅର୍ ଆଉ ସକ୍ସେସ୍କୁ ଆଦୌ ନିଜ ଦେହକୁ ନେବେ ନାହିଁ। ହାରିବା ଜିତିବା, ବିଜୁବାବୁ ନିଜେ 5 ଥର ହାରିଥିଲେ। ତେଣୁ ରାଜନୀତି ବା ସାମଗ୍ରିକ ଜୀବନରେ ଯେଉଁମାନେ ଅଛନ୍ତି, ସମାଜସେବା, it is a continuous experiment. କେତେବେଳେ ସଫଳତା ମିଳିବ, କେତେବେଳେ ବିଫଳତା ମିଳିବ, କିନ୍ତୁ ଲଗେ ରହ ମୁନ୍ନା ଭାଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।